ପାଣି ଘେରରେ ୭ ଦିନ। ଘର ମଧ୍ୟରେ ବନ୍ୟା ପାଣି ଛାତି ସାଜିଛି ବିପନ୍ନଙ୍କର ଭରସା ଏବଂ ଡଙ୍ଗା ସାଜିଛି ଯାତାୟତର ମାଧ୍ୟମ। ରାଜୁଆ ନଦୀରେ ୩୦୦ ଫୁଟର ଘାଇ ସୃଷ୍ଟି ହେବା ପରେ ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଖୋର୍ଦ୍ଧା ସଦର ବ୍ଲକର ତିନୋଟି ପଞ୍ଚାୟତର ୧୦ଟି ଗାଁର ଲୋକେ। ବନ୍ୟାରେ ୨୦,୦୦୦ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ।
ପାଣି ଘେରରେ ୭ ଦିନ। ବର୍ଷା ଛାଡ଼ିଛି, ହେଲେ ଦୁର୍ଦ୍ଦଶା କମୁନି। ଦୁଃଖ ଦେଲା ରାଜୁଆ ନଦୀର ଘାଇ। ବନ୍ୟା ପାଣିରେ ଉବୁଟୁବୁ ତିନି ପଞ୍ଚାୟତ।
ପୁରୀ ଏବଂ କଣାସର ସୀମାରେଖାରେ ଯେତେବେଳେ ଘାଇ ସୃଷ୍ଟି ହୁଏ, ସେତେବେଳେ ଏ ଗାଁରେ ଆପଣ ଦେଖୁଛନ୍ତି ଚିତ୍ର ଯେ କିଭଳି ଭାବରେ ଦୁର୍ବିଷହ ହୋଇଛି ଏମାନଙ୍କର ଅବସ୍ଥା ଏବଂ ବନ୍ୟା ଏଠି ଉତ୍କଟ ରୂପ ଧାରଣ କରିଛି। ଯେ କେମିତି ରାତି ହେଲେ ଏମାନଙ୍କର ବି ସମସ୍ୟା ବଢ଼ୁଛି। ପାଣି ଭିତରେ ଏମାନେ ଅଛନ୍ତି, ପାଣି ଭିତରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଛି।
ଏ ଚିତ୍ର ହିଁ ବୟାନ କରୁଛି କେତେ ଉତ୍କଟ ହୋଇଛି ଖୋର୍ଦ୍ଧା ସଦର ବ୍ଲକର ତିନିଟି ପଞ୍ଚାୟତର ବନ୍ୟା ସ୍ଥିତି। ଜଟଣୀ ତିର୍ମଲଠାରେ ରାଜୁଆ ନଦୀରେ ୩୦୦ ଫୁଟର ଘାଇ ହେବା ପରେ ପାଣି କମିବାର ନାଁ ଧରୁନି। ଦିନ ଗଡ଼ୁଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମୁନି। ରାସ୍ତା ଉପରେ ୮ ଫୁଟର ପାଣି। ଡଙ୍ଗା ହିଁ ସାଜିଛି ଲୋକଙ୍କ ଗମନାଗମନର ମାଧ୍ୟମ। ବନ୍ୟାରେ ବ୍ରଜମୋହନପୁର, ନରଣଗଡ଼ ଓ ଓରବରସି ପଞ୍ଚାୟତ ସର୍ବାଧିକ ପ୍ରଭାବିତ। ୧୦ଟି ଗାଁର ପ୍ରାୟ ୨୦,୦୦୦ରୁ ଅଧିକ ଲୋକ ୭ ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି। ବ୍ରଜମୋହନପୁର ଓ ଓରବରସି ପଞ୍ଚାୟତରେ ୮ରୁ ୧୦ ଫୁଟର ପାଣି ବହୁଛି। କିଛି ସ୍ଥାନରେ ବନ୍ୟା ପାଣିରେ ଘରର ଗୋଟିଏ ମହଲା ବୁଡ଼ି ଯାଇଛି। ଦୀର୍ଘ ୭ ଦିନ ହେଲାଣି ଲୋକେ ଛାତ ଉପରେ ବସବାସ କରୁଛନ୍ତି। ରାଜୁଆ ନଦୀରେ ବାରମ୍ବାର ଘାଇ ସୃଷ୍ଟି ହେଉଥିବାରୁ ନଦୀବନ୍ଧର କାର୍ଯ୍ୟକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ଏ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ଦରକାର। ବାକି ଏ ଯେଉଁ ଘାଇ ଆମର କରାଯାଇଛି, କିଏ ଭାଙ୍ଗୁଛନ୍ତି, କ'ଣ କରୁଛନ୍ତି, ସେ କଥା ତ ଆମେ କହିପାରିବୁନି। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଜମି ବାଡ଼ି ଘର ଦ୍ୱାର ସବୁ ଗଲା। କ'ଣ କରିବୁ, ଖାଇବୁ କ'ଣ, ବଞ୍ଚିବୁ କେମିତି?
ବିଲକୁଲ ହେଉନି। ଏ ଲାଇନ୍ କାଟି ଦେଉଛନ୍ତି, ବହୁତ ଅସୁବିଧା କରୁଛନ୍ତି। ଲାଇନ୍ଟା ଠିକ୍ ଆମର ଦିନ ଯାକ ପଛେ ଯାଉ, ରାତିରେ ରହିବା ଦରକାର। ଛାତ ଉପରେ ରହିବା କଥା, ସାପ ଫାପ ଯାହାକୁ ଯେତେ ରହି ହେଉନି, ତାପରେ ଘର ଭିତରେ ପଶି ହେଉନି।
ବନ୍ୟାରେ ପାନୀୟ ଜଳ ଏବଂ ବିଦ୍ୟୁତ୍ ମୁଖ୍ୟ ସମସ୍ୟା ପାଲଟିଛି। ରାତିରେ ସାପ ଭୟ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଅନେକ ସ୍ଥାନରେ ନଳକୂପ ବୁଡ଼ି ଯାଇଥିବାରୁ ପିଇବା ପାଣି ଟୋପେ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ଆଉଛି ଯେ ସେ ବାଲ୍ଟିଟା ଯଦି ମାଗିବୁ, ସେ ପଳେଇ ଯାଉଛନ୍ତି, ଦଉନାହାନ୍ତି। ପିଲା ପିଇବେ ନା ନାହିଁ? ଆଉ ଝାଡ଼ା ଫେରେ ଜ୍ୱର, ଆଉ ଫେର ପିଲା ହେଲେ ତ ଆମକୁ କ'ଣ ଜାଣି ତ ହେଉଛି, ପାଣି ବୁଡ଼ୁଛି ବୁଡ଼ୁଛି, ଖାଇବାକୁ ତ ପାଉନୁ, କିଛି ତ ହେଉନି, ଆଉ କେମିତି କ'ଣ କରିବୁ?
ଆଉ ସେଇ ପାଣି ସଫିସିଏଣ୍ଟ ଦେବେ। ପାଣି ସଫିସିଏଣ୍ଟ ନଦେଲେ କେମିତିକା ଚଳିବ? ପିଲା ଛୁଆ ଘର, ଆଉ ତ ଯାଇ ହେଉନି କୁଆଡ଼େ, ଝାଡ଼ା ଗାଧେଇ ଯାଇ ହେଉନି। ଲାଟ୍ରିନରେ ମଧ୍ୟ ପାଣି ହେଇଗଲାଣି, ଝାଡ଼ା ଗାଧେଇ ହେଉନି।
ସେପଟେ ବିପନ୍ନଙ୍କୁ କ୍ରମାଗତ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଙ୍ଗା ମାଧ୍ୟମରେ ଗାଁ ଗାଁ ବୁଲି ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହାସହ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ବନ୍ୟାରେ ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ଯାଇଥିବାରୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଏ ରାଜୁଆ ନଦୀରେ ଘାଇଟା ଯେଉଁ ଆସୁଛି, ସେଇଟାକୁ ବନ୍ଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେୟା କଲେ ଲୋକମାନଙ୍କ ସେ ଅସୁବିଧା ଯେଉଁ ରହୁଛି ସୁବିଧା ହେଇପାରିବ। ଏବଂ କେନାଲର ଟିକେ ସୁବିଧା ପାଇଁ ସେଠି ବି ଅଭିଯୋଗ କରୁଥିଲେ ମହିଳାମାନେ ଯେ ଆମର ସରକାର ସବୁ ଚାଉଳ ଫାଉଳ ସୁବିଧା କରୁଛନ୍ତି, ତେଣୁ ଆମେ ଚଳିଯାଉଛୁ, କିନ୍ତୁ କେନାଲଟା ହେଲେ ଆମ ପାଇଁ ସୁବିଧା ହେବ ବୋଲି କହୁଥିଲେ।
୭ ଦିନ ପରେ ବି ଗାଁରୁ ବନ୍ୟା ପାଣି ଛାଡ଼ିବାରେ ନାଁ ଧରୁନି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।